ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ଅତିପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଚକ୍ରଧର ବିଶ୍ୱାଳ। ଆପଣ ଜାଣିଥିବେ, ପ୍ରତି କ୍ଷେତ୍ରରେ ଯେଉଁ ବାହାରୁଛି ପଦବୀ, ମୁଁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚି ଦେଉଛି। ଏବଂ ଆପଣଙ୍କ ଆଜି ଗୋଟେ ଖୁସି ଖବର ନେଇ ଆସିଛି ୟୁପି ପୋଲିସ। କିନ୍ତୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆସନ୍ତୁ ଜାଣିବା ୟୁପି ପୋଲିସ କେତେ ବାହାରିଛି। ଆପଣମାନେ ଜାଣିଥିବେ, ଯେଉଁମାନେ ୟୁପି ପୋଲିସ ପାଇଁ ଆବେଦନ କରିଥିଲେ ଓଡ଼ିଶା ପିଲା, 2018ରେ ବାହାରିଲା, 49,000 ପୋଷ୍ଟ ବାହାରିଲା। ତାପରେ ଦେଖନ୍ତୁ, 2018 କତରୁ 19, 20, 21, ଯେହେତୁ 3 ବର୍ଷ ପଦବୀ ବାହାରିଲାନି, ଆମର କରୋନା, ବିଶ୍ୱ ମହାମାରୀ କରୋନା ଯେହେତୁ ଚାଲିଥିଲା, ସେଥିପାଇଁ ସେଣ୍ଟ୍ରାଲ ହଉ କି ଷ୍ଟେଟ୍ ହଉ, କୌଣସି ପଦବୀ ବାହାରି ନଥିଲା। ତେଣୁକରି ଏବେ ରିସେଣ୍ଟଲି ପଦବୀ ଆସିଛି କେତେ, ମୁଁ ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ମୁଁ ଫୁଲ୍ ଡିଟେଲ୍ କହିଦେଉଛି। ଦେଖନ୍ତୁ, ଏବେ ଆସିଛି ପୋଷ୍ଟ 26,382 ପଦବୀ ଆସିଛି ଏବଂ ତା ଭିତରେ ମେଲ୍ ଏବଂ ଫିମେଲ୍ ସମସ୍ତେ ଆବେଦନ କରିପାରିବେ। ଏବଂ ଯେଉଁଟା ୟୁପି ପୋଲିସ କନେଷ୍ଟବଳଟା ଆସିଛି 26,210, ଆଉ ଓନ୍ଲି ଫାୟାରମ୍ୟାନ୍ ଗୋଟେ ଅଛି ତା ଭିତରେ ପଦବୀ, ସେଥିରେ ଅଛି 172। ଏବଂ ପୋଲିସ ଦେଖନ୍ତୁ, ଏ ପୋଲିସ କନଷ୍ଟେବଳ ଏବଂ ଫାୟାରମ୍ୟାନ୍ର ତାର କ୍ରାଇଟେରିଆ ଏବଂ କେଉଁ ଆମର ଓଡ଼ିଶା ପିଲା କେମିତି କ'ଣ ପକାଇ ପାରିବେ, ତା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ମୁଁ କହିଦେଉଛି। ଦେଖନ୍ତୁ, ଆର ଅଫିସିଆଲି ୱେବସାଇଟ୍ଟା, ଆର ଅଫିସିଆଲି ୱେବସାଇଟ୍ ହେଉଛି upppb.gov.in। ଆଉ ଥରେ ଆପଣମାନଙ୍କୁ କହିଦେଉଛି, upppb.gov.in। ଏଇଟା ଆପଣ ଦେଖିଲେ ଆର ଅଫଲାଇନ୍ ଆପଣମାନେ ୱେବସାଇଟ୍ରେ ଦେଖିଲେ ଆପଣମାନେ ଡିଟେଲ୍ ଜାଣିପାରିବେ। ଆର ଅଲ୍ ଇଣ୍ଡିଆ ପିଲା ଏଥିରେ ଆବେଦନ କରିପାରିବେ। ଏବଂ ଓଡ଼ିଶା ପିଲାଙ୍କ ପାଇଁ କେତେ ଆବେଦନ କରିବାର କ୍ରାଇଟେରିଆ କ'ଣ, ଆପଣ ଜାଣନ୍ତୁ। ଆପଣମାନଙ୍କୁ ମୁଁ ଦେଖନ୍ତୁ, ଓଡ଼ିଶା ପିଲାଙ୍କ ଭିତରେ ଅଛି ଡାଉଟ୍ ଯେ କ'ଣ କ'ଣ ତାର ଡକୁମେଣ୍ଟ, କ'ଣ କେମିତି କ୍ରାଇଟେରିଆ, ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ୟୁପି କନଷ୍ଟେବଳ ଯେଉଁ 26,210 ଯେଉଁ କନଷ୍ଟେବଳ ଆସିଛି ଏବଂ 172ଟା ଯେଉଁ ଫାୟାରମ୍ୟାନ୍ ପଦବୀ ଆସିଛି ଆମର, ଏଥିରେ ଏକ୍ଜାମ୍ ହେବ କହୁଥିଲେ ନା OMR ସିଟ୍ରେ ଏକ୍ଜାମ୍ ହେବ। କିନ୍ତୁ ଓଡ଼ିଶା ପିଲାମାନେ ଯେଉଁମାନେ ପକାଇବେ, ତାର ଏଜ୍ ଲିମିଟ୍ ଆର କ'ଣ, କେମିତି କ'ଣ ଆବେଦନ କରିବେ, ତାର କ୍ରାଇଟେରିଆ ମୁଁ କହିଦେଉଛି। ଏଥିରେ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ର ପାଖାପାଖି ପିଲା 20 ଲକ୍ଷ ପାଖାପାଖି ପିଲା ସେର ଆବେଦନ କରିପାରିବେ। ଏବଂ ଅଫଲାଇନ୍ରେ ଏକ୍ଜାମ୍ ହେବ। ଏଥିରେ ଅଫଲାଇନ୍ରେ ଯେଉଁ ଏକ୍ଜାମ୍ ହେବ, 20 ଲକ୍ଷ ପାଖାପାଖି ପିଲାଙ୍କୁ ସେ ଡକେଇବ। ଏବଂ ଆର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟଟା ପାଖାପାଖି ସେ ରଖିବେ କେତେ ନା 85,000 ପାଖାପାଖି ପିଲା ସେ ରଖେ। ଏବଂ ଏ ଏକ୍ଜାମ୍ଟା OMR ସିଟ୍ରେ ହୁଏ। ଏବଂ ଓଡ଼ିଶା ପିଲାମାନଙ୍କ ପାଇଁ ବିଶେଷ ଭାବେ କହୁଛି, ଯେହେତୁ ଓଡ଼ିଶା ପିଲା କେମିତି ପକାଇବେ, ଏଇଟା ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ଓଡ଼ିଶା ପିଲା, ଓନ୍ଲି ଓଡ଼ିଶା ପିଲାଙ୍କ ପାଇଁ ମୁଁ କହୁଛି, ଯାର କ୍ରାଇଟେରିଆ ମୁଁ କହିଦେଉଛି। ଦେଖନ୍ତୁ, ଜେନେରାଲ କାଟାଗୋରୀ ଯେଉଁମାନେ 18ରୁ ମାଗୁଛି ଏଜ୍ ଲିମିଟ୍ 23 ମେଲ୍ ମାନଙ୍କ ପାଇଁ ଏବଂ ଫିମେଲ୍ ମାନଙ୍କ ପାଇଁ ମାଗୁଛି କେତେ? 18ରୁ 26 ଫିମେଲ୍। ଏଥିରେ ବହୁତ ବଡ଼ ଜିନିଷ ମୁଁ ଆପଣଙ୍କୁ କହୁଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆର କ୍ୱାଲିଫିକେସନ୍ ମାଗୁଛି +2 ପାସ୍ ମାଗୁଛି ଏଥିରେ ଏବଂ ଏନି ଆର୍ଟ୍ସ, କମର୍ସ, ସାଇନ୍ସ ଯେକୌଣସି ଷ୍ଟ୍ରିମ୍ ଆପଣ ରଖିଥିଲେ ବି ଆବେଦନ କରିପାରିବେ। ଏବଂ ଯଦି ଆପଣମାନେ ଆର୍ଟ୍ସ, କମର୍ସ, ସାଇନ୍ସ ନ ପଢ଼ିକି ଆପଣ ଯଦି ମେଟ୍ରିକ୍ ପରେ ଡିପ୍ଲୋମା କରୁଥିବେ, ସେମାନେ ବି ଆବେଦନ କରିପାରିବେ। ଦେଖନ୍ତୁ, ତାର ଫାଷ୍ଟ ରିଟିନ୍ ହେବ 300 ମାର୍କର। କ'ଣ କ'ଣ ପଡ଼ିବ ମୁଁ କହୁଛି ଆପଣଙ୍କୁ। ଇଂଲିଶ, ହିନ୍ଦୀ, ରିଜନିଂ, ମ୍ୟାଥ୍, ଏମିତିକି ଏତିକି ଚାରିଟା ପ୍ରକାର ଆଇଟମ୍ ପକାଇବ, ସେଇଥିରେ ଆପଣ ପ୍ରିପାରେସନ୍ ହେବେ। ଏତେ ଦେଖନ୍ତୁ, ନୋ ଫିଜିକାଲ୍ ଏଥିରେ ଆପଣଙ୍କର ବିଶେଷ କରି ନାହିଁ। ଏବଂ ମେଲ୍ ଫିମେଲ୍ ମାନଙ୍କ ପାଇଁ କହିଦେଉଛି, ବିଶେଷ କରି ଆମ ଓଡ଼ିଶା ପିଲାମାନଙ୍କ ପାଇଁ କହୁଛି। ଆମ ଓଡ଼ିଶାରେ କ'ଣ ରୁଲ୍ ଅଛି ନା ମେଲ୍ ମାନଙ୍କ ପାଇଁ ଯେଉଁମାନେ UR ପିଲା, ବିଶେଷ କରି UR ଆଉ SEBC ପିଲାଙ୍କ ପାଇଁ ଯେଉଁ ମାଗେ କେତେ ନା 168 ସେଣ୍ଟିମିଟର ମାଗେ ଏବଂ SC/ST ପାଇଁ କେତେ ମାଗେ? 160 ସେଣ୍ଟିମିଟର। କିନ୍ତୁ ଏଇଟା ଦୁଃଖର ବିଷୟ, ଆପଣମାନେ ଯେହେତୁ ଅଦର ଷ୍ଟେଟ୍ରେ ଆପଣମାନେ ପକାଉଛନ୍ତି, ଆପଣମାନେ ଯଦି UR ପିଲା 168 ପକାଇ ପାରିବେ, ଯଦି SC/ST 160 ତାର ନେବା କଥା, ଯେମିତି ଓଡ଼ିଶାର ଯେତିକି ମାଗୁଛି ନେଉଛି, କିନ୍ତୁ ୟୁପି ନେବ ନାହିଁ। ଆପଣ SC/ST ହେଇଥିଲେ ବି ଆପଣଙ୍କୁ ସେଇ UR ସହିତ ତୁଳନା କରିବ, ଆପଣଙ୍କୁ 168, 168%, 168 centimeter ଯଦି ନ ହେଇଥିବ, ଆପଣ ଯଦି 160 ସେଣ୍ଟିମିଟର SC/ST ହେଇଥିବେ, ତାହେଲେ ଆପଣମାନେ ଆବେଦନ କରନ୍ତୁ ନାହିଁ। କାହିଁକିନା ସେଠି ଆପଣଙ୍କୁ ଯେହେତୁ ଜେନେରାଲରେ ନେବ, ଯେହେତୁ ଏଇଟା ଆଉଟ୍ ଅଫ୍ ଷ୍ଟେଟ୍ ଏଇଟା ହେଉଛି, ଏଇଟା ବିଶେଷ କରି ମୁଁ କହୁଛି। ଏବଂ ଫିମେଲ୍ ମାନଙ୍କ ପାଇଁ କ'ଣ ନା ଫିମେଲ୍ ମାନଙ୍କ ପାଇଁ UR ଆଉ SEBC ପାଇଁ ଯେଉଁ 152 ସେଣ୍ଟିମିଟର ରହୁଛି, ସେ 152 ସେଣ୍ଟିମିଟର ନେବ। କିନ୍ତୁ SC/STଙ୍କର ଯେଉଁ 147 ସେଣ୍ଟିମିଟର ଆମ ଓଡ଼ିଶାରେ ନେଉଛି, ନେବା କଥା, କିନ୍ତୁ ୟୁପିର କ'ଣ ହେବ ନା ୟୁପିରେ ସେଇ 152 ସେଣ୍ଟିମିଟର ହାଇଟ୍ କାଉଣ୍ଟିଂ କରିବ, ବିଶେଷ କରି ଫିମେଲ୍ ମାନଙ୍କ ପାଇଁ। ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା। ମୁଁ ଆଉ ଥରେ ଆପଣଙ୍କୁ ରିପିଟେସନ୍ କରୁଛି, ଯେଉଁମାନେ male category, male and female ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ କହୁଛି, ଯେଉଁମାନେ UR and SEBC category ପାଇଁ ମେଲ୍ ମାନଙ୍କ ପାଇଁ ଯେଉଁମାନେ 168, ସେଇ 168 centimeter height, SC/STଙ୍କର ବି ସେଇ 168 ସେଣ୍ଟିମିଟର ହାଇଟ୍ ନେବ, ସେ 160 ନେବ ନାହିଁ। କେବଳ ସେଟା ରିଲାକ୍ସ ରଖିଛି ୟୁପି ପିଲାଙ୍କ ପାଇଁ, କିନ୍ତୁ ଆମ ଓଡ଼ିଶା ପିଲାଙ୍କ ପାଇଁ ନୁହେଁ କି ଅଦର କେଉଁ ଷ୍ଟେଟ୍ ପିଲାଙ୍କ ପାଇଁ ନୁହେଁ। ସେଇଭଳିଆ ଫିମେଲ୍ ମାନଙ୍କ ଯେଉଁମାନେ SC/ST ହେଇଥିବେ, ତାଙ୍କର 147 ଯେଉଁ ଲେଖିଛି, ସେଟା କେବଳ ୟୁପି ପାଇଁ ଲେଖିଛି, କିନ୍ତୁ ଆମ ଓଡ଼ିଶା ପିଲାଙ୍କ ପାଇଁ 152 ନେବ, ଯେହେତୁ ଆମେ ଅଦର ଷ୍ଟେଟ୍ ପକାଉଛୁ ନା, ଜେନେରାଲ ସେ କାଉଣ୍ଟିଂ କରିବ। ସେମିତି ଯେତେବେଳେ ସିଲେକ୍ସନ୍ ଆପଣ ମେରିଟ୍ ଲିଷ୍ଟ ବାହାରିବ, ସେଭଳିଆ କାଉଣ୍ଟିଂ କରିବ ଓନ୍ଲି ଜେନେରାଲ। ଆପଣ ଭାବିବେନି ଯେ ମୁଁ SC/STର ମୁଁ ଏତିକି ମାର୍କ ରଖିଥିଲି, ୟୁପିର ଗଲା ଏତିକି ସିଲେକ୍ସନ୍। ଏକ୍ଜାମ୍ପଲ୍ ଭାବି ଦିଅନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ କହୁଛି, ଧର UR ଆଉ SEBC ଧର କଟଅଫ୍ ନେଇଛି 60, ଧର SC STଙ୍କ ନେଇଛି, ଆପଣ ଭାବି ଦିଅନ୍ତୁ 40, କିନ୍ତୁ ଆପଣ ରଖୁଛନ୍ତି 45 କିନ୍ତୁ କି 50 ମାର୍କ, କାହିଁକି ଆପଣଙ୍କର ନେଲାନି? କିନ୍ତୁ ଏଥିରେ ଗୋଟିଏ କାରଣ, ଯେହେତୁ ଆଉଟ୍ ଅଫ୍ ଷ୍ଟେଟ୍, ଏଟା କେବଳ UP ପିଲା ପାଇଁ ଫ୍ୟାସିଲିଟି ରଖିଛି, ଅଦର ଷ୍ଟେଟ୍ ପିଲାମାନେ ଫ୍ୟାସିଲିଟି ରଖି ନାହିଁ। ଆପଣଙ୍କୁ କେବଳ ୟୁଆର୍ରେ ହାଇଟ୍ ମାର୍କ ଯେମିତି ନେବ, ମେରିଟ୍ ଲିଷ୍ଟ ବାହାରିଲେ ବି ଆପଣଙ୍କର ୟୁଆର୍ରେ କାଉଣ୍ଟିଂ ନେବ। ଆଉ ଆର ଦେଖନ୍ତୁ, ଆର ଫିଜିକାଲ୍ କ'ଣ ରହିଛି, ଟିକେ ତଳକୁ ହାତ କର। ଫିଜିକାଲ୍ କ'ଣ ରହିଛି ଦେଖନ୍ତୁ, ହାତର ଫିଜିକାଲ୍ ଦେଖନ୍ତୁ। ମେଲ୍ ମାନଙ୍କ ପାଇଁ ଫାଷ୍ଟ କହୁଛି, ଆର ମେଲ୍ ମାନଙ୍କ ପାଇଁ 4.88 kilometre, ଯେଉଁଟାକି 4 କିଲୋମିଟର 800, ଯେଉଁଟାକି ଆମର 5 କିଲୋମିଟରରୁ 200 ମିଟର କମ୍। ତାର ଟାଇମ୍ ଦେଉଛି 25 ମିନିଟ୍ ଟାଇମ୍ ଦେଉଛି। ଏବଂ ଫିମେଲ୍ ମାନଙ୍କ ପାଇଁ ସେମିତି ରହୁଛି 2400 ମିଟର। 2400 ମିଟର ଆପଣମାନଙ୍କ ପାଇଁ 14 ମିନିଟ୍ରେ କ୍ୱାଲିଫାଏ କରିବାକୁ ପଡ଼ିବ। ଏଥିରେ ବିଶେଷ କରି ଫିଜିକାଲର ବହୁତ କୋହଳ ଅଛି, କିନ୍ତୁ ବିଶେଷ କରିକି ଏଥିରେ ଯେହେତୁ ଆମେ ଆମ ଓଡ଼ିଶା ପୋଲିସରେ କ'ଣ ନା ଟିକେ ରିଟିନ୍ ଟିକେ କମ୍ ରଖୁଛି, ୟୁପିରେ ରିଟିନ୍ ଟିକେ ଯାହା ହେଲେ ବି ଟିକେ ଆମଠୁ କ୍ୱେଶ୍ଚନ୍ ଟିକେ ଟପ୍ ଲେବୁଲ୍ରେ ଆସୁଛି। ସେଥିପାଇଁ ଆପଣମାନେ ବିଶେଷ କରିକି ଇଂଲିଶ, ମ୍ୟାଥ, ରିଜନିଂ ଆଉ ଆମର ଓଡ଼ିଆ ତ ଆମର ଓଡ଼ିଶା ପିଲାଙ୍କ ପାଇଁ ପଢ଼ା, ଯେହେତୁ ୟୁପି ଦେଉଛନ୍ତି, ୟୁପିରେ କେବଳ ଇଂଲିଶ ଆଉ ହିନ୍ଦୀରେ ଆପଣମାନେ ଏକ୍ଜାମ୍ ଦେବେ। ମୁଁ ଆପଣଙ୍କୁ ଏତିକି କହିବାର ଥିଲା, ମୁଁ ଆଉ ବିଶେଷ କିଛି କହୁନି। ଏବଂ ଆପଣଙ୍କର କିଛି ଡାଉଟ୍ ଥିଲେ ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବେ। ଏଇଟା OMR ସିଟ୍ରେ ଏକ୍ଜାମ୍ ହେବ। ଆଉ ବିଶେଷ କରି ମୁଁ ଆପଣଙ୍କୁ କହିଦେଲି ଆପଣଙ୍କୁ କେତେ କେତେ। ହଁ, ଆଉ ଗୋଟେ ଜିନିଷ ଲାଷ୍ଟ କଥା ମୁଁ ଆପଣଙ୍କୁ କହୁଛି, ଯେଉଁମାନେ ମେଲ୍ ମାନଙ୍କର ଚେଷ୍ଟ କଥା କହୁଛି, ଯେଉଁମାନେ ମେଲ୍ ମାନଙ୍କର ଚେଷ୍ଟ 79ରୁ 84 ସେଣ୍ଟିମିଟର, ସେଟା ଆପଣମାନଙ୍କର ନିହାତି ରଖି ହେଇଥିବା ଆବଶ୍ୟକ। ମୁଁ ଏ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଉ ମୋର କିଛି କହିବାର ଅଛି। ଏଇ ଭିଡ଼ିଓରେ ଆପଣ ଯଦି କିଛି ପ୍ରୋବ୍ଲେମ୍ ଥାଏ, ମୋତେ ଆପଣ କମେଣ୍ଟ ମାଧ୍ୟମରେ କହିପାରିବେ। ଏବଂ ନେକ୍ସଟ ଆପଣଙ୍କୁ କେଉଁ ଅନୁସାରେ ଆପଣ ଏ ଫର୍ମ ପକାଇ ସାରିଲା ପରେ ପ୍ରିପାରେସନ୍ ହେବେ, ମୁଁ ସେଥିପାଇଁ ସିଲାବସ୍ ନେଇ ଆସିବି। କେଉଁ କେଉଁ ବହି ପଢ଼ିବେ, କେଉଁ ଅନୁସାରେ ଆପଣ ଅନଲାଇନ୍ରେ କେଉଁ କେଉଁ ଅଥରରେ ଏବଂ ପଢ଼ିଲେ ଆପଣ କ୍ୱାଲିଫାଏ କରିପାରିବେ, ମୁଁ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ କହିଦେବି। ରହିଲି, ଜଗନ୍ନାଥ, ନମସ୍କାର।